ଗାଡ଼ି କାଢ଼ି ନେଇଯାଆନ୍ତୁ। ଗାଡ଼ିରେ ନିଆଁ ଲାଗିଗଲେ କମିଟି ଦାୟୀ ନୁହଁ। ଘର କଥା ପାଖରେ ଯୋଉମାନେ ଗାଡ଼ି ରଖିଛନ୍ତି, ଦୟାକରି ଗାଡ଼ି
ଫ୍ରେଣ୍ଡସ୍, ଦେଖନ୍ତୁ ରାବଣ ପୋଡ଼ିର ଲାଇଭ୍।
ବାହାରକୁ ନେଇଯାଆନ୍ତୁ। ଗାଡ଼ିରେ ନିଆଁ ଲାଗିଗଲେ କମିଟି ଦାୟୀ ନୁହଁ।
ଆପଣମାନେ ଦେଖୁଛନ୍ତି ରାବଣ ପୋଡ଼ିର ଲାଇଭ୍।
ସାର୍ବଜନୀନ ବିଶାଳ ରାବଣ ପୋଡ଼ି ମହୋତ୍ସବ ସମସ୍ତେ ଉପଭୋଗ କରନ୍ତୁ। କାହାରି ହଉ, ଏଥିପାଇଁ ସମସ୍ତେ ଧ୍ୟାନ ଦିଅନ୍ତୁ। ସମସ୍ତେ ନିଜ ନିଜ ସୁରକ୍ଷିତ ସୁରକ୍ଷିତ ନିଜ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭଲ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଜେ ନିଜର ସୁରକ୍ଷା, ନିଜେ ନିଜର ସୁରକ୍ଷା ନିଜେ ନିଜେ ସୁରକ୍ଷା ରୁହନ୍ତୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହେଲା, ସେଥିପାଇଁ କମିଟି ଦାୟୀ ରହିବନି। ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଯେଉଁମାନେ ଦର୍ଶକମାନେ ରାବଣ ପୋଡ଼ି ମହୋତ୍ସବର ଦର୍ଶକ ସାଜିଛନ୍ତି, ସେମାନଙ୍କୁ ଅନୁରୋଧ, ନିଜେ ନିଜ ସୁରକ୍ଷା ରୁହନ୍ତୁ। କୌଣସି ଅସୁବିଧା ହେଲେ ସେଥିପାଇଁ କମିଟି ଦାୟୀ ହେବ ନାହିଁ। ପ୍ଲିଜ୍। କୃଷ୍ଣଚନ୍ଦ୍ର ରାଉତ, ତାଙ୍କୁ ବିଶେଷ ଅନୁରୋଧ, ଦୁର୍ଗା ପୂଜା ରାବଣ ପୋଡ଼ି ମହୋତ୍ସବର ଟିକେ ସହଯୋଗ କରନ୍ତୁ। ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଅନୁରୋଧ, ସେମାନେ ନିଜ ସୁରକ୍ଷା ନିଜ ରୁହନ୍ତୁ। କୌଣସି ଅସୁବିଧା ହେଲେ କମିଟି ଦାୟୀ ରହିବ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ କୌଣସି ପରିସ୍ଥିତିରେ ନିଜକୁ ନିଜ ସୁରକ୍ଷିତ ରୁହନ୍ତୁ। ଶ୍ରୀମନ୍ଦିର ଗୁପଚୁପ।
ବାସୁଦେବପୁର ତହସିଲ ରୋଡ ରାବଣ।
ଫ୍ରେଣ୍ଡସ୍, ଦେଖୁଛନ୍ତି ରାବଣର ଏକ୍ସକ୍ଲୁଜିଭ ଡିଜେ ବାଜୁଛି, ଟୋକା ନାଚୁଛନ୍ତି। ରାବଣର।
କୌଣସି ଗାଡ଼ି ହଉ କିମ୍ବା ଆମର କମିଟି ଦାୟୀ ହେବ ନାହିଁ। ବାଣ ଫୁଟିଗଲେ କି କମିଟି ଦାୟୀ ହେବ ନାହିଁ। ଦୟାକରି ଗାଡ଼ିଟି କାଢ଼ି ଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରାବଣ ପୋଡ଼ି ପରେ ଲୋକମାନେ ଘରକୁ ଫେରୁଛନ୍ତି। ଜନ ସମୁଦ୍ର ଲୋକ।
କୋଉଠି ସଇଲା ପରା? କୋଉ ଦୋକାନ?